ମୁଁ ବି ଡେଲି ଡେଲି 2-3 କିଲୋମିଟର ଯାଇ ବାହାରେ ବସ, 5G mobile ଧରିକି ଏମିତି ଠିଆ ହୁଅ, ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେମିତି କରିପାରେନି। ଏବେ ୱାଇଫାଇ ଲାଗିଯାଇଛି, ଟିକେ ସ୍ପିଡ଼ କମ୍ ଅଛି, 30 Mbps ସ୍ପିଡ଼ କମ୍ ଅଛି। 5 GB, 7 GB video upload କଲାବେଳକୁ 15 ମିନିଟ୍, 20 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଛି। ବାହାରେ ଯାଇ ଅପଲୋଡ଼ କରିବାକୁ ଥିଲେ 2 ଦିନ, 3 ଦିନ ଲାଗୁଥିଲା ଅପଲୋଡ଼ କରିବା ପାଇଁ। ଅପଲୋଡ଼ ମାରିଲା ବେଳକୁ ମୋବାଇଲ ହିଟ୍ ହେଇଯାଉଥିଲା। Hey guys, welcome to my new vlog. Good morning, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ମୁଁ ବ୍ଲଗର୍ ତୁଷାର ମଲ୍ଲିକ। ମିନି ଆମାଜନ୍ ଜଙ୍ଗଲ ଭଳିଆ ହେଇଛି, ଆମ୍ବ ଗଛରେ ଭର୍ତ୍ତି ହେଇଯାଇଛି। ମାଙ୍କଡ଼ମାନେ ଡେଲି ଆସିକି ସବୁ ଆମ୍ବ ଖାଇକିରି ନଷ୍ଟ କରିଦେଉଛନ୍ତି। ବଡ଼ ହେବା ଯାଏ ରହୁନି ଇଏ ସେଟା ବହୁତ। ଗାଇସ୍, ସକାଳ 10ଟା, ଏବେ ଜଷ୍ଟ ଏବେ ଶୋଇକି ଉଠିଲି। ଟିକେ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରିଦିଏ, ତାପରେ ଦିନଟି ଷ୍ଟାର୍ଟ କରିବା, ବ୍ଲଗ୍ ଷ୍ଟାର୍ଟ କରିବା। ଗାଇସ୍, ଆମ ବାଡ଼ିରେ ଲଙ୍କା ଲାଗିଯାଉଛି, ଆଣିବି। ରାଗ ଖାଏ ଅଧିକା। ଏସବୁ ଲଙ୍କା ଗଛ, ଛୋଟ ଛୋଟ ଗଛ, କିନ୍ତୁ ଲଙ୍କା ହାଇବ୍ରିଡ଼। ଗାଇସ୍, ଲଙ୍କା କାହାକୁ ଦରକାର କୁହ, ପଠେଇଦେବି। ଏତିକି ବହୁତ ଅଛି। ଚାଙ୍ଗା ହେଇ ମାଛ ଆଉ କ'ଣ, କେବଳ ପଖାଳ, ଗାଧୁଆବେଳେ ପଖାଳ ଖିଆ ହେବ। ତତଲା ଆମ ମାଛ ଭଜା ନେଇ ପଖାଳ ଖାଇଦେବି। ଏ ଖରା ଯେମିତିଆ ହେଉଛି, ଆ ଦେହରେ ଲାଇଟ୍ କାଟି ଦେଉଛନ୍ତି। ଆଉ ଶୀତ ଦିନେ ଲାଇଟ୍ ଥାଉ ନଥାଉ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖରା ଦିନେ ଯାହା ବି ହେଲେ ଲାଇଟ୍ କାଟିବେ ବିନା ଇନଫର୍ମେସନ୍ରେ। ଯଦି ନିଦ ନ ଆସିବ କରି ଅଧରାତିରେ, ତକିଆ ମୁଣ୍ଡ ତଳେ ଦେଇ ଶୋଇ ପଡ଼ିବ। ନହେଲେ ତମକୁ ହିଷ୍ଟିରିଆ ଘୋଷିତ କରାଯିବ। ହରି ବୋଲ। ସେପଟେ ସାନ ଭାଇ ଗେମ୍ ଖେଳୁଛି, ତାକୁ କହୁଛି, ତୁ ଗେମ୍ ଭଲ ଖେଳୁଛୁ, ୱାଇଫାଇ ଲଗେଇ ଦେଇଛି, ତୋର ଆଇଡ଼ିଟା ବନେଇ ଦେଉଛି, ତୋର ଭିଡ଼ିଓ ଭ୍ୟୁଜ୍ ଭଲ ଆସିବ, ଅପଲୋଡ଼ କର। ତାକୁ ଆସେନି। ମୋତେ ଟିକେ ଆସେ କ'ଣ ନାଇଁ, ମାଉଣ୍ଟରୁ କ'ଣ ଭଳିଆ ଆସେ ଆଉ। ହଁ, ମାଇନସ୍ ହେଇଗଲା। ନେଟ୍ ଭଲ ଚାଲୁନି। ସେଠି ମୁଁ ୱାଇଫାଇ ମେସିନ୍ ରିବୁଟ୍ କରିଦିଏ। ମେସିନ୍ ରିବୁଟ୍ କରିଦେବି। ମେସିନ୍ ରିବୁଟ୍ କଲେ ସ୍ପିଡ଼, ନେଟ୍ ସ୍ପିଡ଼ ହେଇଯିବ, କିନ୍ତୁ ନେଟ୍ ସରିଯିବ। 1.5 GB, 2 GB data ମିଳିବ, କିନ୍ତୁ ନେଟ୍ ସରିଯିବ। ଘର ଭିତରେ ନେଟ୍ ଟୋଟାଲ୍ ଚାଲିବାର ନାହିଁ, ମୋବାଇଲ୍ ହିଟ୍ ହେବ। ୱାଇଫାଇ ଲଗେଇ ଦେଇଛି, ତା ଅପେକ୍ଷା ଟିକେ ମନ ଟିକେ ଶାନ୍ତ ରହିବ, ମୁଡ଼ଟା ଭଲ ରହିବ। ଖରା ଦିନ ଯେଉଁଭଳିଆ ହେଲାଣି, ବାହାରେ ତ କୁଆଡ଼େ ଯାଇ ହେବନି, ବସି ହେବନି। ଘରେ ବସିଗଲେ ଟିକେ ମନ ଖୁସି ହେଇଯିବ, ଟାଇମ୍ ପାସ୍ ହେଇଯିବ। ସେଇଥିପାଇଁ ଇଣ୍ଟରନେଟ୍ଟା ଲଗେଇ ଦେଇଛି ୱାଇଫାଇ। ତା ଦ୍ୱାରା ମୋର ବ୍ଲଗ୍ ଭିଡ଼ିଓ ବି ଅପଲୋଡ଼ ହେଇଯିବ। ମୁଁ ବି ଡେଲି ଡେଲି 2-3 କିଲୋମିଟର ଯାଇ ବାହାରେ ବସ, 5G mobile ଧରିକି ଏମିତି ଠିଆ ହୁଅ, ଯେମିତି ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିଥିଲି ସେମିତି କରିପାରେନି। ଏବେ ୱାଇଫାଇ ଲାଗିଯାଇଛି, ଟିକେ ସ୍ପିଡ଼ କମ୍ ଅଛି, 30 Mbps ସ୍ପିଡ଼ କମ୍ ଅଛି। 5 GB, 7 GB video upload କଲାବେଳକୁ 15 ମିନିଟ୍, 20 ମିନିଟ୍ ଭିତରେ ଅପଲୋଡ଼ ହେଇଯାଉଛି। ବାହାରେ ଯାଇ ଅପଲୋଡ଼ କରିବାକୁ ଥିଲେ 2 ଦିନ, 3 ଦିନ ଲାଗୁଥିଲା ଅପଲୋଡ଼ କରିବା ପାଇଁ। କାହିଁକିନା ଅପଲୋଡ଼ ମାରିଲା ବେଳକୁ ମୋବାଇଲ ହିଟ୍ ହେଇଯାଉଥିଲା। ଭାଇ ଆଜି ମାଛ ତରକାରୀ କରିଛି, ପୁରା ସୁପର ହେଇଛି।
ଖାଇକି ଟେଷ୍ଟଟା ଜଣେଇବି କେମିତି ହେଇଛି। ଆସନ୍ତୁ ଖାଇବ ଗାଇସ୍। କେଉଁମାନେ ନିଜ ନିଜ ଭାଇ ସାଙ୍ଗରେ ସାଙ୍ଗ ହେଇକି ଖାଉଛ, କମେଣ୍ଟ କର ମୋତେ। ମୁଁ ମୋ ଭାଇ ସାଙ୍ଗରେ ସାଙ୍ଗ ହେଇ, ଆଉ ସାଙ୍ଗ ନହେଲେ ଖାଇବୁନି ଟୋଟାଲି। ଚିଙ୍ଗୁଡ଼ି ଭଜା, ମାଛ ତରକାରୀ, ଏଇଟା ତ ପିତା ଶାଗ, ମୁଁ ଖାଏନି ତାକୁ, ମୋ ଦ୍ୱାରା ହେବନି। ଏଇଟା ଛଡ଼େଇକି ତୁ ଖାଇଥିଲୁ କି ତରକାରୀରେ? ରଖିଲୁ କଢ଼େଇରେ? ଛଡ଼େଇକି ମାଆକୁ ଦେଇଛି। ମୁଁ ଭାବିଲି ମାଛ ଇଏ ଲମ୍ବା ହୋ। ଇଭିନିଂ 5ଟା ଆସିଗଲାଣି, ସନ୍ଧ୍ୟା 5:30 ଆସିଗଲାଣି, ସନ୍ଧ୍ୟା ହେବାକୁ ଆସିଗଲାଣି। ଖାଇ ପିଇକି ଭାଇର ମୋର ଶୋଇଥିଲୁ, ଏବେ ଉଠିଲି ମୁଁ। ବାହାରକୁ ବୁଲିବାକୁ ପଳେଇ ଆସିଛି। ଭଲ ଲାଗିଲାନି, ଟିକେ ମୁଡ଼୍ ଫ୍ରେଶ୍ କରିବା ପାଇଁ ବାହାରକୁ ପଳେଇ ଆସିଛି। ନଜାରା କିଛି ଏମିତି ଦେଖାଯାଉଛି, ଦେଖନ୍ତୁ, ବ୍ୟୁଟିଫୁଲ୍ ସିନେରୀ। ଆଗରେ ଗୋଟେ ଫାର୍ମ ଅଛି ମୋ ଭାଇଙ୍କର, ଏଇଟା ହେଉଛି ଘୁଷୁରୀ ଫାର୍ମ। ସୋଲାର ଲାଗିଛି। ବାହାରକୁ ବୁଲିବାକୁ ପଳେଇ ଆସିଥିଲି, ହେଲେ କେତେ ସମୟ ବସିକି ବୁଲି ବୋରିଂ ଲାଗିଲାଣି, ଯାଉଛି ଘରକୁ। ସାନ ଭାଇ ଏକୁଟିଆ ଅଛି ଘରେ। ଗାଁରେ କ୍ରିକେଟ୍ ଖେଳ ହେଉଛି, ହେଲେ ମୁଁ ଖେଳେନି। ଆଗରୁ ଖେଳୁଥିଲି, ଏବେ ରିସେଣ୍ଟ ଗୋଡ଼ ଆଉ ହାତର ଆଙ୍ଗୁଠି ଫ୍ରାକ୍ଚର୍ ହେଇଯାଇଛି, ଆଉ ଖେଳୁନି, ଯା ରେଷ୍ଟ। ଏଇ ଆଙ୍ଗୁଠିଟା ବି ଫୁଲିକି ଅଛି ଟୋଟାଲି, ଏପର୍ଯ୍ୟନ୍ତ ଠିକ୍ ହେଇନି। ସାଙ୍ଗ ଦେଖାଯାଉଛି। ଆଉ କଣ? ଲୁସି ଆଜି ଆସିଛନ୍ତି, ପଙ୍ଖାକୁ ମେଲେଇ ରଖିଦେଇଛନ୍ତି ବାହାରେ। ଏ କୁଲରଟା ଏଇଠି ରଖିଦେଲନି, କୁଲର। କୁଲର ଏଇଠି ରଖିଦେଲନି, କୁଲର। ଲୁସି, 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 ମା ଡାକୁଛନ୍ତି ମା। କ'ଣ କହୁଥିଲା? ମାଇକରେ କହିଲ ଟିକେ।
ମୁଁ କିଛି କହିବିନି ହେଲା, ଚିଡ଼ି ଲାଗୁଛି ମୋତେ ଭାରି।
ବାଉଳାଲ କହିବିନି ନା କୁହ।
ମୁଁ କିଛି କହିବିନି ହେଲା। ତମେ ଠିକ୍ ଜାଣିଛ ତମେ, ମୁଁ ଯେତେବେଳେ ଘରେ ନଥିଲି, ଯେତେବେଳେ ମୁଁ ହଷ୍ଟେଲରେ ଥାଏ, ହଷ୍ଟେଲରେ ଥିବି ସେତେବେଳେ କ'ଣ, ଏବେ ମୁଁ ଆଇଛି ବୋଲି ତ ଦେଖିଲ ବାହାରେ ବାହାରେ।
ହଁ, ମୁଁ ବାଳ ଦିଅ।
ଦିଦି, ତମେ ଏଥର ଲୁଗାପଟା ପିନ୍ଧିକି ବୁଲ ହେଲା, ମୁଁ ସାର୍ଟ ପ୍ୟାଣ୍ଟ ପିନ୍ଧିବି। ତମେ ଲୁଗାପଟା ପିନ୍ଧି ବସ ଏଥରକ।
ଠିକ୍ ଠିକ୍। ମୁଁ ପିନ୍ଧିବି ଆଉ କ'ଣ।
ପୁଣି ବାଲ୍ଟିରେ ବାଲ୍ଟି ସବୁ କପଡ଼ା ଥୁଆ ହେଇଛି।
ମୁଁ ଧୋଇବି, ତମେ ଧୁଅନି।
ମୁଁ ଧୋଇବି।
ଦରକାର ନାହିଁ ଧୋଇବା, ମୁଁ ଧୋଇବି।
ଇଚ୍ଛା ଅଛି ସବୁ ଦେଇ ଦୁଆର ଫୋପାଡ଼ି ଦେବି। ମୁଁ ତ ଦେଖୁ ଦେଖୁ ମୁଁ ବାଲ୍ଟି ଦୁଆର ଫୋପାଡ଼ି ଦେବି। ଚିଡ଼ି ମାରୁଛି, ମୁଁ ବାଡ଼େଇ ପଡ଼ିବି, ରାଗ ଛିଡ଼ୁଛି।
ଲୁସିର ମୁଣ୍ଡ ଖରାପ ହେଇଯାଇଛି ଗାଇସ୍।
ମାନେ ଫୋନ କଲାବେଳେ, ଫୋନ କଲା ମାନେ ଫୋନ ମୋର ଉଠାଅନି, ଫୋନ କଟା ଯାଉଛି କି କଲ୍ ବ୍ୟାକ୍ ବି।
ପୁଣି କ'ଣ ଫ୍ୟୁଜ୍ ଉଡ଼ିଲା? କାହିଁ ତମର ଫ୍ୟୁଜ୍ ଉଡ଼ିଛି ଏମିତି?
ମୁଁ କହୁଛି ମୁଁ କଲ୍ ହିଁ କରିବିନି।
ସେ ଦରମା ମିଳିବନି ଆଜି, ଦରମା ମିଳିବନି ଆଜି ଦରମା।
ନା ମିଳିଲେ ନା।
ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ ନା।
ତ ମୋତେ ଭଲ ପାଅନି।
ଜଣ 2 କିଲେ।
ଜାଣିଛି, ତମେ ମୋତେ ଭଲ ପାଇଛ, ତମେ ଛାଡ଼ିକି ଯାଇନଥାନ୍ତ।
ମାତ୍ର 2 କିଲେ।
ମୁଁ ତ ହଷ୍ଟେଲରେ।
ମୋ ମାତ୍ର 2 କିଲୋ ଭଲ ପାଏ। ଇଏ ବି ତୋର ବିଜି ହେଇଯାଇଛି।
କିନ୍ତୁ ଏବେ
ଏବେ ଆମର ବିଲ୍ ଉଠୁଛି ବା।
ଏବେ ତମ ଝାଳ ହେଇକି ମରିଗଲେ ବି ତମେ ଫ୍ୟାନ୍ ହିଁ ଲଗେଇବନି। ଓଲଟା ଫ୍ୟାନ୍ ବନ୍ଦ କରିଦେଇ ପଳଉଛ।
ଆମର ବିଲ୍ ଉଠୁଛି। ଇଲୋ ହେ, ମୋ ସ୍ତ୍ରୀ କି ଗରମ ଲାଗିଲାଣି ରେ, ଫ୍ୟାନ୍ଟା ବୁଲି ଲଗେଇଦେ ତା ପାଇଁ ଗୋଟାଏ ହାତରେ।
କେବେ ନ କହିବା ମୁଁ ଲଗେଇବି।
ଏ ମୋର ଭୁଲ ହେଇଯାଇଛି, ସରି। ଫ୍ୟାନ୍ ଲାଗିଯାଇଛି, ଲୁସିକି ଗରମ ଲାଗୁଥିଲା ବହୁତ।
ଦେଇକି ଗରମ ଲାଗୁଥିଲା ତ ଫ୍ୟାନ୍ ଲଗେଇ ଲୁସି ଏବେ ଖୁସି ଥିବେ, ବହୁତ ଖୁସି ଥିବେ। Smile please.
ମୁଁ ଝଡ଼ିଗଲି, ମୁଁ ତ କେତେ ଝଡ଼ିଗଲି। ମୁଁ ତ କେତେ ଝଡ଼ିଗଲି।
ମୁଁ ବି ମୋଟା ହେଇଗଲା।
ଏ ପାଉଡ଼ରରେ ହେଲା ବାସନ ମାଜିଲେ ବାସନ ସବୁ କେମିତି ଚିକ୍ ଚିକ୍ ଦେଖାହୁଏ। ନେଇଯା।
ହଁ, ଏଇଥର ଭିଡ଼ିଓଟା ଭଲ ଆସିଲା। ଲାଇଟ୍ ତ ଲୁସିଟା ଟିକେ ଗୋରି ଗୋରି ହେଇଯାଇଛି ଆମର ଲୁସି, ଚିକଣ ହେଇଯାଇଛି, କ'ଣ ଲଗେଇ ଦେଇଛି। ୱେଷ୍ଟଇଣ୍ଡିଜରୁ ସାଉଥ କୋରିଆ ହେଇଯାଇଛି।
ଏ ଦେଖ, ଏ ବାସନରେ ପିତ୍ତଳ ବାସନ ମାଜିଲେ ଏ ପାଉଡ଼ରରେ ହେଲା, ଦେଖ ବାସନ ପୁରା ସୁତୁରା ହେଇଯିବ।
ଏଇ ଯେଉଁ ଟର୍ଚଟା ନୁହଁ, ଏଇ ଟର୍ଚଟା ମୁଁ ଆଣିଛି ଭିଡ଼ିଓ ବନେଇବା ପାଇଁ।
ଗଲାବେଳକୁ ହଷ୍ଟେଲ ଦେଇଦେବ, ନେଇଯିବି।
ନା, ଏଇ ଟର୍ଚଟା।
ମୁଁ ତ ଯାହା ମାଗିବି ନା।
ଏଇଟା ତମକୁ ଦରକାର, ହଷ୍ଟେଲ ନେଇକି ଯିବ, କ'ଣ କରିବାକୁ ନେଇକି?
ତମେ ତ କରିବ।
କ'ଣ କାମ କରେ? ମୁଁ ଭିଡ଼ିଓ ବନେଇବା।
ମୋର ଗୋଟେ ଇୟରକଡ଼ ନାହିଁ, ମୁଁ ତ ଗୋଟେ
ମୁଁ ଟର୍ଚରେ ଭିଡ଼ିଓ ବନେଇବି ଆଉ କ'ଣ। ମୋତେ ପୁରା ପୁରା ହେଲ୍ପ କରୁଛି ଭିଡ଼ିଓ ଲୁସିରେ, ବିଲରେ।
ମତେ ତମ ଇୟରକଡ଼ଟା ଦେଇଦେବ, ମତେ ଭିଡ଼ିଓ।
ମୁଁ ତମକୁ କିଛି ଦେବିନି ହେଲ, ପାଠ ପଢ଼ୁଛ ଟିକେ ଯା, ଭଲ ପିଲା ବିଗିଡ଼ିଯିବ, ଦୁଷ୍ଟ ହେଇଯିବ।
ସ୍ୱାମୀ ଦୁଷ୍ଟ ହେଲେ ଚଳିବ, ସ୍ତ୍ରୀ ଦୁଷ୍ଟ ହେଲେ ନା।
ସେମିତି କେମିତି କେମିତି ହେଲା, ସେମିତି କେମିତି ହେଲା ବଉଳ।
ଆମେ ଦୁଷ୍ଟ ଆଜି କେତେ ପାଉଡ଼ର ଗୋଟେ ଦିନରେ।
କେତେ ଗୁଡ଼ା କାମ କରିଦେଲ, ଭଲ ଲାଗୁନି ଦେଖିଲା ବେଳକୁ।
ତାହେଲେ ତମେ କ'ଣ କହିବାକୁ ଚାହୁଁଛ?
ମନ ଦୁଃଖ ହେଉଛି।
ତମେ କ'ଣ କହିବାକୁ ଚାହୁଁଛ କହୁନ, ଡାଇରେକ୍ଟ କହୁନ।
ଆଡ଼େ ନେଇ ଆସିବା।
ଆଉ ଗୋଟେ ନାହିଁ କହିବନି କହିବେ।
ତମେ ଗୋଟେ ସମ୍ଭାଳିଲ ସବୁ।
କହିବେ ଲୁସି ଲୁସି ଲୁସି।
ଲୁସି ଲୁସି ଲୁସି, ଲୁସି ଜିନ୍ଦାବାଦ, ଲୁସି କି ଜୟ ହୋ।
ଦେଖ, ଏ ବାସନ କେତେ ସୁତୁରା ହେଇଗଲା ଦେଖ। ଦେଖିପାରୁଛ? ପାଉଡ଼ର ବାସନ ମାଜିଲେ ଦେଖିଲ କେମିତି ଦେଖାଯାଉଛି ନା?
ହୁଁ।
ଦେଖ, ଏ ପାଉଡ଼ର ବାସନ ମାଜିଲେ ସବୁ କେମିତି ଦେଖାଯାଉଛି। ପିତ୍ତଳ ବାସନ ମାଜିଲେ।
ତ ତମେ ଗୋଟେ ଦର୍ଶକ ଗୋଟେ ଟିପ୍ସ ଦେଉନ, ଅଡ଼ିଏନ୍ସ ଗୋଟେ ଟିପ୍ସ ଦିଅ। କହୁନ କେମିତି କଣ ମଜା ଯାଏ?
ପାଉଡ଼ର ଆଣିବ, ତାପରେ ମାଜିଦେବ ଆଉ କଣ।
କେଉଁ ପାଉଡ଼ର କେମିତି ମଜା ହେବ?
ଏ ପାଉଡ଼ର ବଡ଼ ବାପାଙ୍କ ନାଁ ପଡ଼ିବ।
ସାନା ପାଗନା।
ବଡ଼ ବାପାଙ୍କ ନାଁ କଣ?
ସାନା ପାଗନା କ'ଣ?
ନାଁ ଧରିବିନି ପରା। ବଡ଼ ବାପାଙ୍କ ନାଁ।
ଲେଖିଦଉନ, ତାପରେ ମୁଁ ଗୀତ ଗାଇବି, ଲେଖୁ ଲେଖୁ ଲେଖିଦେଲି।
ବଡ଼ ବାପାଙ୍କ ନାଁ ସେ ପାଉଡ଼ରର ନାଁ ହେଉଛି ସେଇଆ। ବାପାଙ୍କ ନାଁ, ତାପରେ ତାଙ୍କ ନାଁ ସହିତ ବାପାଙ୍କ ନାଁ ଯେମିତି ପଡ଼ୁଛି, ସେମିତି ସେ ପାଉଡ଼ର ନାଁ।
ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ torch light. Day night blog.